ଲାଷ୍ଟ ଟାଇମ୍ରେ କାଲି ରାତି 9ଟାରେ ତାଙ୍କର ATM ଯେଉଁ ଟଙ୍କା ଭର୍ତ୍ତି ଗାଡ଼ି, ସେଇ ଗାଡ଼ି ଆସି ଏଠି ଲାଗିଥିଲା। ଏଠୁ 5ରୁ 10 ମିନିଟ୍ ଗାଡ଼ି ରହିଛି, ତାପରେ ଗାଡ଼ି ଆଡ଼େ ଯାଇଛି। ସକାଳେ ସେମାନେ ଆସି ପହଞ୍ଚିଲେ, ମୁଁ ତାଙ୍କୁ ପଚାରିଲି କି ତୁମେ କାଲି ଆସିଥିଲ ଟଙ୍କା ଲୋଡ଼ କରିବାକୁ, ଆଜି ଏଭଳି କେମିତି ଘଟଣା ହେଲା? କାଲି ତୁମେ ରାତିରେ ଟଙ୍କା? ନା ନା, କାଲି ଆମେ ଆସିନୁ। ମୁଁ କହିଲି ତୁମ ଗାଡ଼ି ଏଠି ଲାଗିଲା, ତମେ ଏତେ ସମୟ ରହିଲ, ସବୁଦିନ ସେମାନେ ଟଙ୍କା ଲୋଡ଼ କରୁଛନ୍ତି, ଆମେ କାହିଁକି ଜାଣିବୁ କିଏ କ'ଣ କରୁଛନ୍ତି ବୋଲି। ତାପରେ ସେମାନେ ଗାଡ଼ି ନେଇକି ଏଇପଟେ ପଳେଇଗଲେ, ଆଗକୁ ପଳେଇଗଲେ।
ATM ତାଡ଼ି ଲୁଟିନେଲେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଇଏ ହେଉଛି ଲିଙ୍ଗରାଜ ମନ୍ଦିର ସାମ୍ନାରେ ଥିବା ହାଟ ସାହିର SBI ATMର ଦୃଶ୍ୟ। ଆପଣ ଦୃଶ୍ୟ ଦେଖୁଛନ୍ତି ଯେ କେମିତି ATM ତାଡ଼ି ଗ୍ୟାସ କଟରରେ ଲୁଟେରାମାନେ ଲୁଟ୍ କରିଛନ୍ତି। ଏବଂ ବଡ଼ କଥା ହେଉଛି, ଗତକାଲି ରାତିରେ ଯେତେବେଳେ ରାତି ପ୍ରାୟ 12ଟାରୁ 1 ସମୟରେ, କ୍ୟାମେରା ପର୍ସନ ନିରଞ୍ଜନ ଆପଣ ସମସ୍ତ ଦୃଶ୍ୟ ଦେଖାଉଛନ୍ତି, ଏ ଯେଉଁ SBI ମେସିନ୍ଟି ରହିଛି, ରାତି ପ୍ରାୟ 1 ପରେ ଏସବୁ ଘଟଣା ଘଟିଛି। ଗ୍ୟାସ କଟରରେ ସମ୍ପୂର୍ଣ୍ଣ ଭାବରେ ଏ ATMକୁ ତଡ଼ା ଯାଇଛି। ତାଡ଼ିବା ପରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ବଡ଼ କଥା ହେଉଛି, ସ୍ପ୍ରେ ମରାଯାଇଛି ଯାହା ସାଇରନ୍ ନ ବାଜିବା ପାଇଁ ଏବଂ CCTV, ଅର୍ଥାତ୍ ସେମାନଙ୍କୁ ଚିହ୍ନି ଯେମିତି ନ ପାରିଯିବ, ସହଜରେ ଚିହ୍ନି ପାରିବେନି କେହି, ହଠାତ୍ ସେମିତିଆ କରାଯାଇଛି। ସ୍ପ୍ରେର ମଧ୍ୟ ରଙ୍ଗ ମଧ୍ୟ ରହିଛି, ଆପଣ ଦୃଶ୍ୟ ଦେଖୁଛନ୍ତି, ବ୍ଲାକ୍ କଲର୍ ସ୍ପ୍ରେ ମରାଯାଇଛି, ଅର୍ଥାତ୍ ଯେ CCTVରେ ସ୍ପ୍ରେ ମାରିବା ପରେ ସମ୍ପୂର୍ଣ୍ଣ ଭାବରେ ବ୍ଲାକ୍ ହେଇଯିବ। କେବଳ CCTV ନୁହେଁ, ଯେଉଁ ATM ଭିତରେ ଲାଗିଥିବା ଲାଇଟ୍କୁ ମଧ୍ୟ ଆପଣ ଦେଖୁଛନ୍ତି, ଲାଇଟ୍ରେ ମଧ୍ୟ ସ୍ପ୍ରେ ମରାଯାଇଛି, ବ୍ଲାକ୍ କଲର୍ ସ୍ପ୍ରେ, ଯେଉଁଥିପାଇଁ କେହି ସହଜରେ ଚିହ୍ନି ପାରିବେ। ବଡ଼ କଥା ହେଉଛି, ଜନଗହଳିପୂର୍ଣ୍ଣ ରାସ୍ତା ହାଟସାହି ଯେଉଁଠି କୁହାଯାଉଛି ଲିଙ୍ଗରାଜ ମନ୍ଦିର ସାମ୍ନାରେ ସିକ୍ୟୁରିଟି ଗାର୍ଡ଼ ଅଭାବ ପାଇଁ ଏବଂ ସାଇରନ୍ ସିଷ୍ଟମ ଖରାପ ଥିବା କାରଣରୁ ଏସବୁ ଘଟଣା ଘଟିଛି। କାହିଁକିନା ଯେତେବେଳେ ମଧ୍ୟରାତ୍ରିରେ ଲୁଟପାଟ ହେଉଛି, ସେ ସମୟରେ ସମସ୍ତ ATM ମାନଙ୍କର ସିକ୍ୟୁରିଟି ଗାର୍ଡ଼ ରଖିବା କଥା। କିନ୍ତୁ ଯିଏ SBIର କର୍ତ୍ତୃପକ୍ଷ ଯେଉଁ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଉଛନ୍ତି, ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ତାଙ୍କର 3ରୁ 4 ବର୍ଷ ହେଲାଣି କୌଣସି ପ୍ରକାର ସିକ୍ୟୁରିଟି ବ୍ୟବସ୍ଥା ନଥିଲା ଏବଂ ସାଇରନ୍ କଥା ମଧ୍ୟ, ସାଇରନ୍ ସେନ୍ସର ମଧ୍ୟ କାମ କରୁନଥିଲା, ଯେଉଁଥିପାଇଁ ଘଟଣା ଘଟିଛି। ବର୍ତ୍ତମାନ ଯେହେତୁ ଲିଙ୍ଗରାଜ ଥାନାରେ ମାମଲା ରୁଜୁ ହୋଇଛି, ଲିଙ୍ଗରାଜ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛି। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଛି। ଏ ଘଟଣା ରାଜଧାନୀ ନୂଆ ନୁହେଁ, ପୂର୍ବରୁ ମଧ୍ୟ ATM machine ଗୋଟେ ଜାଗାରୁ ତାଡ଼ି ଅନ୍ୟ ଜାଗାରେ ଫିଙ୍ଗିବାର ଦୃଶ୍ୟ ଆସିଥିଲା। କିଛି ଦିନ ବିରତି ପରେ ପୁଣି ଥରେ ସମାନ ସ୍ଥିତି ବର୍ତ୍ତମାନ ଘଟିଛି। ଏବଂ ସ୍ଥାନୀୟ ସାଇଟ୍ରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣଙ୍କର ଏଠି ଜୁଏଲାରୀ ସପ୍ଟେ ଅଛି, ଏ ଘଟଣା କେତେବେଳେ ଆପଣ କେତେବେଳେ ଜାଣିଲେ?
ଆଜ୍ଞା। ମୁଁ ଆଜ୍ଞା ସକାଳ 6ଟାରେ ଜାଣିଲି। ସକାଳ 6ଟାରେ ମୁଁ ତ ଚା ପିଇବାକୁ ଆସେ, ଏଠି ଆସି ଦେଖିଲି ଯେ ଏଇଆ ଏଇଆ ହେଇଛି। ମୁଁ ବି ଦେଖିନଥିଲି, ମୁଁ ଚା ଦୋକାନରେ ଯାଇ ପହଞ୍ଚିଲା ବେଳକୁ ସେମାନେ ମୋତେ କହିଲେ, ମୁଁ ଆସି ଦେଖିଲା ବେଳକୁ ଏଇଆ ଏଇଆ ଘଟଣା ହେଇଛି। ମୁଁ ଆଜ୍ଞା ତାଙ୍କୁ ବାରମ୍ବାର ବହୁତ ଆଗରୁ କହିଛି ସିକ୍ୟୁରିଟି ଦେବା ପାଇଁ, ସେମାନେ କେହି ବି ଶୁଣୁନାହାନ୍ତି, ସିକ୍ୟୁରିଟି ଦେବା ପାଇଁ ଦେଉନାହାନ୍ତି।
ସାର୍, ଇଏ କେତେ ବର୍ଷ ହେଲାଣି ସିକ୍ୟୁରିଟି ବ୍ୟବସ୍ଥା ନାହିଁ?
ଆଜିକି 6-7 ବର୍ଷ ହେଇଗଲାଣି ଆଜ୍ଞା।
ଯେ ଆପଣ କାଲି ଯେହେତୁ ଦୋକାନ ଖୋଲିଥିଲେ, ଲାଷ୍ଟ ଟାଇମ୍ କ'ଣ ଦେଖିଥିଲେ କାଲି ରାତିରେ?
ଲାଷ୍ଟ ଟାଇମ୍ରେ କାଲି ରାତି 9ଟାରେ ତାଙ୍କର ATM ଯେଉଁ ଟଙ୍କା ଭର୍ତ୍ତି ଗାଡ଼ି, ସେଇ ଗାଡ଼ି ଆସି ଏଠି ଲାଗିଥିଲା। ଏଠୁ 5ରୁ 10 ମିନିଟ୍ ଗାଡ଼ି ରହିଛି, ତାପରେ ଗାଡ଼ି ଆଡ଼େ ଯାଇଛି। ଏତିକିଟା ମୁଁ ଦେଖିଛି। ମୁଁ ଜାଣିଛି କାଲି ମାନେ ସକାଳେ ସେମାନେ ଆସି ପହଞ୍ଚିଲେ, ମୁଁ ତାଙ୍କୁ ପଚାରିଲି କି ତୁମେ କାଲି ଆସିଥିଲ ଟଙ୍କା ଲୋଡ଼ କରିବାକୁ, ଆଜି ଏଭଳି କେମିତି ଘଟଣା ହେଲା? କାଲି ତୁମେ ରାତିରେ ଟଙ୍କା? ନା ନା, କାଲି ଆମେ ଆସିନୁ। ମୁଁ କହିଲି ତୁମ ଗାଡ଼ି ଏଠି ଲାଗିଲା, ତମେ ଏତେ ସମୟ ରହିଲ, ହଁ, କିନ୍ତୁ ଆଜ ନା ଆମେ କାଲି ଆସିନୁ, ଗାଡ଼ି କେମିତି ଆସିଲା? ବୋଲେ ଗାଡ଼ି ମୁଁ ତ ଏକା ଦେଖିନି, ପାଖ ଦୋକାନ ସମସ୍ତେ ଦେଖିଛନ୍ତି, ଏଠି ଗାଡ଼ି 10-15 ମିନିଟ୍ ରହିଲା। ମାନେ
ମାନେ କ'ଣ କହୁଛନ୍ତି ଯେ ATM ଗାଡ଼ି ଯେଉଁ ସେମାନେ
ଯେଉଁ ଟଙ୍କା ଲୋଡ଼ ଗାଡ଼ି ଆସେ ତାଙ୍କର, ସେଇ ଗାଡ଼ି ହିଁ ଆସିଥିଲା।
କାଲି ଆସିଥିଲା, କିନ୍ତୁ SBI କର୍ତ୍ତୃପକ୍ଷ ମନା କରୁଛନ୍ତି।
ହଁ, ମନା କରୁଛନ୍ତି ଯେଉଁମାନେ ଗାଡ଼ି ଟଙ୍କା ଲୋଡ଼ କରୁଛନ୍ତି, ସେମାନେ ଆସି ମନା କରୁଛନ୍ତି।
ସନ୍ଦେହ ହଉନି ଗୋଟେ ସାଇଟ୍ରେ ଆପଣଙ୍କ ଜୁଏଲାରୀ ସପ୍
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆଜ୍ଞା, ସନ୍ଦେହ ତ ନିଶ୍ଚିତ। କାହିଁକିନା ଗାଡ଼ି ଯେତେବେଳେ ଲାଗିଛି, ଗାଡ଼ି 10ରୁ 15 ମିନିଟ୍ ଗାଡ଼ି ଏଠି ରହିଛି, କିନ୍ତୁ ଆମେ ସବୁଦିନ ସେମାନେ ଟଙ୍କା ଲୋଡ଼ କରୁଛନ୍ତି, ଆମେ କାହିଁକି ଜାଣିବୁ କିଏ କ'ଣ କରୁଛନ୍ତି ବୋଲି। ତାପରେ ସେମାନେ ଗାଡ଼ି ନେଇକି ଏଇପଟେ ପଳେଇଗଲେ, ଆଗକୁ ପଳେଇଗଲେ।
ଆଲାରାମ ସିଷ୍ଟମ କଥା କୁହାଯାଉଛି କାମ କରୁନଥିଲା।
ଆଲାରାମ ତାଙ୍କୁ ଆଜ୍ଞା ଯେତେ ପ୍ରକାର ସେ ଗାଡ଼ିବାଲାଙ୍କୁ ଯେତେ ଆମେ କମ୍ପ୍ଲେନ୍ ଦେଲେ ବି ସେମାନେ କେହି କିଛି ଶୁଣୁନାହାନ୍ତି। କିନ୍ତୁ ତାଙ୍କର ସେ କଥା ସେ ଅଫିସ୍ ବୁଝିବ। ଏଇ ହେଉଛି ତାଙ୍କର ମେନ୍ ପ୍ରୋବ୍ଲେମ୍। ଆମେ
ସାଇଟ୍ରେ ଆପଣଙ୍କ ଜୁଏଲାରୀ ସପ୍ଟି ଆପଣଙ୍କର ବି କେତେ ଭୟଭୀତ ଲାଗୁଥିବ ନା କେତେବେଳେ ଉଠେଇପାରେ
ଆଜ୍ଞା ନିଶ୍ଚିତ ନିଶ୍ଚିତ ଆଜ୍ଞା, ଆମେ ଛୋଟିଆ ଛୋଟିଆ ମୋଟିଆ ଦୋକାନ ଖଣ୍ଡେ ରିପେୟାରିଂ ୱାର୍କ କରି ଚଳୁଛୁ। ଆମର ଯଦି ସବୁ ଚାଲିଗଲା, ଆମେ ଆଉ କ'ଣ କରିବୁ, କେମିତି ବଞ୍ଚିବୁ କହୁନାହାନ୍ତି?
ଘଟଣା କେତେବେଳେ ଆପଣଙ୍କୁ ଲାଗୁଥାଇପାରେ ରାତି 1 2ଟା ବେଳେ?
ରାତି 1 2ଟା ହେବ ଏଠି। କାଲି ବଜାର ବାହାଘର ଲୋକ ଚଳଚଞ୍ଚଳ, ରାତି ସେ 1 2ଟା ଭିତରେ ସେମାନେ ଏ କାମ କରିଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସ୍ଥାନୀୟ ଦୋକାନ ଯେଉଁ ଅଛନ୍ତି ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକି ଲିଙ୍ଗରାଜ ପୋଲିସ ତଦନ୍ତ ଆରମ୍ଭ କରିଛି। ଏବଂ ବଡ଼ କଥା ହେଉଛି, ପୋଲିସକୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇ ଲୁଟେରାମାନେ ଲୁଟପାଟ କରିଛନ୍ତି। ଇଏ ହେଉଛି ତାର ଦୃଶ୍ୟ। ବର୍ତ୍ତମାନ ଯେହେତୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଏଷ୍ଟିମେଟ୍ ମଧ୍ୟ ହେଇସାରିଛି, କାହିଁକିନା ଗତକାଲି ଯଦି କହିବା ରାତି ପ୍ରାୟ 10ଟା 45 ସମୟରେ ଶେଷ ଟ୍ରାଞ୍ଜାକ୍ସନ୍ ହେଇଛି, ଅର୍ଥାତ୍ ଟଙ୍କା ୱିଡ୍ର ହେଇଛି। ତା ପରରେ ଘଟଣା CCTVରେ ସମସ୍ତ ଦୃଶ୍ୟ ମଧ୍ୟ କହିଦେଇଛି, କାହିଁକିନା ସେମାନେ ଯଦି ଏଣ୍ଟ୍ରି କରିଛନ୍ତି, ଏଣ୍ଟ୍ରି ପରେ ସ୍ପ୍ରେ ମରା ହେଇଛି। ବଡ଼ କଥା ହେଉଛି, କାହିଁକି SBI ଭଳି ATMରେ ସିକ୍ୟୁରିଟି ବ୍ୟବସ୍ଥା ଢିଲା ଥିଲା, କାହିଁକି ସାଇରନ୍ ବାଜୁନଥିଲା ଏବଂ ପେଟ୍ରୋଲିଂ ବ୍ୟବସ୍ଥା କଥା କୁହାଯାଉଛି ଯେ ଢିଲା ଥିଲା ବୋଲି, କାହିଁକିନା କାଲି ଯେହେତୁ ରାସ୍ତା ସମ୍ପୂର୍ଣ୍ଣ ଜାମ୍ ଥିଲା, ବାହାଘର ମଧ୍ୟ ଥିଲା, ଏତେ ସବୁ ଭିତରେ କେମିତି ଲୁଟେରାମାନେ ଲୁଟପାଟ କଲେ ଏବଂ ଆକୁ ନେଇକି ମଧ୍ୟ ବର୍ତ୍ତମାନ ଅନେକ ସନ୍ଦେହ ମଧ୍ୟ ଆସୁଛି ଏବଂ ଲୁଟପାଟ ପଛର କାରଣ କିଏ ଅଛି ଏବଂ ଲୁଟପାଟ ଯେଉଁମାନେ କରିଛନ୍ତି ସେମାନଙ୍କୁ ଖୁଲମ ଖୁଲା ଭାବରେ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି, ଚ୍ୟାଲେଞ୍ଜ ଦେବା ପରେ ଲୁଟପାଟ କରିଛନ୍ତି। ଅପେକ୍ଷା ରହିଲା ଲୁଟେରା କେବେ ଗିରଫ ହେବ ଏବଂ ଲୁଟ୍ ପଛର କେଉଁମାନଙ୍କର ମାଷ୍ଟର ମାଇଣ୍ଡ ଏବଂ ଅବହେଳା ଯେଉଁ କୁହାଯାଉଛି SBI କର୍ତ୍ତୃପକ୍ଷଙ୍କର ଅବହେଳା କେବେ ତାହା ସ୍ପଷ୍ଟ ହେବ ଯେ କାହିଁକି ସିକ୍ୟୁରିଟି ଗାର୍ଡ଼ ଦେଇନଥିଲେ, କାହିଁକି ଆଲାରାମ ବ୍ୟବସ୍ଥା ବାଜୁନଥିଲା। କେବଳ ରାଜଧାନୀ ଏ ଗୋଟେ ଜାଗା ନୁହେଁ, ଅନେକ ଜାଗାରେ ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥା ଢିଲା ରହିଛି ଏବଂ ଆଲାରାମ ମଧ୍ୟ କାମ କରୁନି, ସେନ୍ସର ମଧ୍ୟ କାମ କରୁନି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।